ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ୟୁନିଟ୍ 4 ଲେସନ୍ 1 ପିଲାମାନେ ଦେଖିବା, ରିଡ଼ିଂ ପିକ୍ଚର୍ସ। ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା, ତା ସହିତ ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ତା ସହିତ ପିଲାମାନେ କହି ରଖେ, ପିଲାମାନେ, ତୃତୀୟ ଶ୍ରେଣୀ ପିଲାମାନେ, ତୁମ ଇଂଲିଶ ବହିର ପିଲାମାନେ, ତୁମର ପେଜ୍ ନମ୍ବର 50 କାଢ଼ ପିଲାମାନେ, 50 ହେଲା କି ପିଲାମାନେ? ସେଠାରେ ଆଜି ଆମେ ପଢ଼ିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ରିଡ଼ିଂ ପିକ୍ଚର୍ସ। ରିଡ଼ିଂ ପିକ୍ଚର୍ସ ମାନେ କ'ଣ ପିଲାମାନେ? ନା ଛବି ଗୁଡ଼ିକର ଅଧ୍ୟୟନ। ଛବି ଗୁଡ଼ିକ ଦିଆଯାଇଥିବ, ତୁମେ ତାକୁ ତା'ର ନାଁ କହିବ, ଓଡ଼ିଆରେ ତା'ର ନାଁ ଲେଖିବ, ହେଲା କି ପିଲାମାନେ? ଇଂଲିଶରେ ତା'ର ନାଁ କହିବ ଏବଂ ତା'ର ଓଡ଼ିଆ ମଧ୍ୟ ତୁମେ ନାଁ କହିବ, ହେଲା କି ପିଲାମାନେ? ତ ପିଲାମାନେ, କ'ଣ ଦେଇଛି ଦେଖ। Steps for teaching this unit. This unit has two pages and the two pages are to be treated as two lessons which are to be taught following similar steps. କ'ଣ କହୁଛି ପିଲାମାନେ? ନା ଏହି ଏକକର ଦୁଇଟି ପୃଷ୍ଠା ଅଛି ଏବଂ ଦୁଇଟି ପୃଷ୍ଠାକୁ ଦୁଇଟି ଅଧ୍ୟୟନ ରୂପେ ବିବେଚନା କରାଯିବ, ଯାହାକି ଏକା ପ୍ରକାର ସୋପାନ ଅନୁସରଣ କରି ଶିକ୍ଷାଦାନ କରାଯିବ। Socialization. Good morning, children. ସୁପ୍ରଭାତ ପିଲାମାନେ। Introduction. Today we will read pictures. Open at page and see the pictures. କ'ଣ କହୁଛି ପିଲାମାନେ ଏଠାରେ? କ'ଣ କହୁଛି ନା ଆଜି ଆମେ ଛବି ଗୁଡ଼ିକୁ ପଢ଼ିବା ବା ଅଧ୍ୟୟନ କରିବା। ପୃଷ୍ଠା ନମ୍ବର ଖୋଲ ଏବଂ ଛବି ଗୁଡ଼ିକୁ ଦେଖ। ଆଇଡେଣ୍ଟିଫିକେସନ୍ ଅଫ୍ ପିକ୍ଚର୍ସ, ଛବି ଗୁଡ଼ିକର ଚିହ୍ନଟୀକରଣ। ଦେଖ ପିଲାମାନେ, ଇଏ ନମ୍ବର କ'ଣ ଦେଇଛି ଦେଖ। Teacher pointing at picture 1, showing the page to the class. What is this picture? Students reply, this cross train. This is done for all the 28 pictures in the page, one after another. ଶିକ୍ଷକ ଛବି 1କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଶ୍ରେଣୀରେ ସେହି ପୃଷ୍ଠାକୁ ସେ ଦେଖାଇ ଏହି ଛବିଟି କ'ଣ? ଶିକ୍ଷାର୍ଥୀ ସମବେତ କଣ୍ଠରେ ଉତ୍ତର ଦେବେ, ରେଳଗାଡ଼ି। ପୃଷ୍ଠାରେ ଥିବା ସମସ୍ତ 28ଟି ଛବି ପାଇଁ ଗୋଟିକ ପରେ ଗୋଟିଏ ଏହିପରି କରାଯିବ। ତ ପିଲାମାନେ, ଏଠାରେ ତୁମେ କିଛି ଛବି ଗୁଡ଼ିକ ଦେଖିବାକୁ ପାଇବନି, କିନ୍ତୁ ତୁମର ରିଡ଼ିଂ ପିକ୍ଚର, ତ ପିଲାମାନେ, ପିକ୍ଚର ରିଡ଼ିଂ 1ରେ ତୁମେ ସେଇ ବିଷୟ ଗୁଡ଼ିକ ପଢ଼ିବ ପିଲାମାନେ। ସେଇ ଟ୍ରେନ୍, ପ୍ରଥମେ ତୁମର ଟ୍ରେନ୍ ଅଛି, ତୁମେ ପଢ଼ିବ ସେଇଟା ପିଲାମାନେ। ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖ। ବି ନମ୍ବର କ'ଣ ଦେଇଛି ଦେଖ। ଏବେ ଜଣେ ଜଣେ ଉତ୍ତର ଦେବେ। Now you will answer individually. ଯାହାକୁ କହିବି ସେ ଉତ୍ତର ଦେବ। Teacher pointing at a picture randomly, not in order. What is this picture? Who can say? Raise your hands. ନା ଶିକ୍ଷକ ଗୋଟିଏ ଛବିକୁ ଆଙ୍ଗୁଳି ନିର୍ଦ୍ଦେଶ କରି ଇଚ୍ଛା ଅନୁଯାୟୀ, କ୍ରମ ଅନୁଯାୟୀ ନୁହେଁ, ଏହି ଛବିଟି କ'ଣ, କିଏ କହିପାରିବ? ତୁମ ହାତ ଟେକ। ଏଇଭଳି ତୁମେ ପିଲାମାନଙ୍କୁ କହିବ ବା ଶିଖିବା ପାଇଁ କହୁଛି ଏଠାରେ ପିଲାମାନେ। ତ ପିଲାମାନେ, ଏଇ ପାଠଟି ପିଲାମାନେ ବିଶେଷ କରିକି ଟିଚରମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ଯେ ସେମାନେ କେଉଁଭଳି ଛାତ୍ରମାନଙ୍କୁ କେଉଁଭଳି ସେ ଚିତ୍ର ବିଷୟରେ ବୁଝେଇବେ, କହିବେ ଏବଂ ଯିଏ ଜାଣିଛ ହାତ ଟେକିବା ପାଇଁ କହିବେ। ଏଇଟା କୌଣସି ପିଲାମାନେ ଷ୍ଟୁଡେଣ୍ଟସମାନଙ୍କ ପାଇଁ ନୁହେଁ। ଏଠାରେ କିଛି ଟିଚରମାନଙ୍କ ପାଇଁ ମଧ୍ୟ କିଛି ସଜେସନ୍ ଦିଆଯାଇଛି, ଯାହାଦ୍ୱାରା କି ସେମାନେ ପିଲାମାନଙ୍କୁ ଭଲ ଭାବରେ ଗାଇଡ଼ କରିପାରିବେ, ହେଲା କି ପିଲାମାନେ? ତ ସେମିତି କିଛି ଏଇଟା ପାଠ ନୁହଁ ପିଲାମାନେ। ତାପରେ ଦେଖ କ'ଣ ଦେଇଛି ଦେଖ। Teacher identifies on who is to answer. The students answer. Teacher gives feedback, very good, thank you. କ'ଣ କହୁଛି ପିଲାମାନେ ଏଠାରେ? ନା ଶିକ୍ଷକ ଜଣକୁ ଉତ୍ତର ଦେବା ପାଇଁ ବାଛିବେ, ଶିକ୍ଷାର୍ଥୀମାନେ ଉତ୍ତର ଦେବେ, ଶିକ୍ଷକ ଅତି ଉତ୍ତମ, ଧନ୍ୟବାଦ ଇତ୍ୟାଦି ଆଶ୍ୱାସନା ଦେବେ। ତାପରେ ଦେଖ କ'ଣ ଦେଇଛି ଦେଖ। In this way most of the pictures are covered and many of the students have the chances to answer. ଏହି ଉପାୟରେ ଛବିଗୁଡ଼ିକ ମଧ୍ୟରୁ ଅଧିକାଂଶ ଚିହ୍ନିତ ହେବ ଏବଂ ଅଧିକାଂଶ ଛାତ୍ର ଉତ୍ତର ଦେବା ପାଇଁ ସୁଯୋଗ ପାଇବେ, ହେଲା କି ପିଲାମାନେ? ତ ପିଲାମାନେ, ବିଭିନ୍ନ ପ୍ରକାରର ତୁମର ଛବି ଅଛି। ତ ପିଲାମାନେ, ତୁମ ବହିରେ ମଧ୍ୟ ସେଭଳି 28 ଗୋଟି ଛବି ଅଛି ମଧ୍ୟ, ହେଲା କି ପିଲାମାନେ? ଯେଉଁ ପିଲାଟି ଜାଣି କହିପାରିବ, ହାତ ଟେକିବ। ଶିକ୍ଷକ ସେମାନଙ୍କୁ ଧନ୍ୟବାଦ, ତା ସହିତ ବହୁତ ଉତ୍ତମ ବୋଲି ସେମାନେ ତାଙ୍କୁ ଆଶ୍ୱାସନା ଦେଇପାରିବେ, ହେଲା କି ପିଲାମାନେ? ତା ସହିତ ପିଲାମାନେ, ଯେଉଁମାନେ ଜାଣିଛନ୍ତି କିମ୍ବା ଯେଉଁମାନେ କହିପାରିବେ, ସେମାନେ ମଧ୍ୟ ଆହୁରି ଆନ୍ସର୍ କହିବା ପାଇଁ ସେମାନଙ୍କ ମଧ୍ୟରେ କ'ଣ ସାହସ ବଢ଼ିବ, ଯାହାଦ୍ୱାରା କି ସେମାନେ ଆହୁରି ମଧ୍ୟ ପ୍ରଶ୍ନର ଉତ୍ତର କହିପାରିବେ, ହେଲା କି ପିଲାମାନେ? ସେମିତି କିଛି ଏଠି ପାଠ ନାହିଁ ପିଲାମାନେ। ତ ପିଲାମାନେ ଦେଖ, ତୁମର 4 ନମ୍ବରରେ ଦେଖ ପିଲାମାନେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ, ବୋଧ ପରିମାପକ ପ୍ରଶ୍ନାବଳୀ। Give students time to think, count and answer.
ଶିକ୍ଷାର୍ଥୀମାନଙ୍କୁ ଭାବିବା, ଗଣିବା ଓ ଉତ୍ତର ଦେବା ପାଇଁ ସମୟ ଦିଅ। କ'ଣ କହୁଛି ପିଲାମାନେ? ଏଇ ପାଠଟି ପିଲାମାନେ ବିଶେଷ କରିକି ଶିକ୍ଷକମାନଙ୍କ ପାଇଁ କୁହାଯାଇଛି ଯେ ପିଲାମାନଙ୍କୁ ଚିତ୍ର ଦେଖେଇବ, ହେଲା କି ପିଲାମାନେ? ଚିତ୍ରରେ କ'ଣ ଅଛି, କାହା ଛବି ଅଛି, ତାଙ୍କ ବିଷୟରେ ପଚାରିବ କିମ୍ବା ହାତ ଟେକିବା ପାଇଁ ସେମାନଙ୍କୁ କହିବ ଏବଂ ସେମାନଙ୍କୁ କିଛି ସମୟ ଦେବ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଯେ ଏଇ ଜିନିଷଟି ଏହା ହେବ, ଏହାର ନାଁ ଏହା। ହେଲା କି ପିଲାମାନେ? ତାପରେ ସେ ସେଇ କଥା କହିଛି ପିଲାମାନେ, ତୁମେ କେଉଁଭଳି ନିଜକୁ ପ୍ରସ୍ତୁତ କରିବ ପିଲାମାନେ, ତା ବିଷୟରେ କୁହାଯାଇନି। ତ ଏଇଟା କେବଳ ଶିକ୍ଷକମାନେ କେଉଁଭଳି ପିଲାମାନଙ୍କୁ ଗାଇଡ଼ କରିବେ, ତା ବିଷୟରେ ଏଇଟା କୁହାଯାଉଛି ପିଲାମାନେ। ତ ପିଲାମାନେ ଦେଖ, କୋଶ୍ଚିନ୍ କ'ଣ ଦେଇଛି ଦେଖ, I number ଦେଖ ପିଲାମାନେ। କୋଶ୍ଚିନ୍ ଆନ୍ସର୍ ବି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ପିଲାମାନେ ଦେଖ, I number, how many pictures are there in the line from left to right? ବାମରୁ ଡାହାଣକୁ ଗୋଟିଏ ଧାଡ଼ିରେ କେତେ ଗୋଟି ଛବି ଅଛି? ତ ପିଲାମାନେ, ଆନ୍ସର୍ଟି କ'ଣ ହେବ ଦେଖ, there are four pictures in one line from left to right. ହେଲା କି ପିଲାମାନେ? ଯେଉଁ ପିକ୍ଚର ରିଡ଼ିଂ ୱାନ୍ ପଡ଼ିବ ପିଲାମାନେ, ଏହା ପରବର୍ତ୍ତୀ ଯେଉଁ ବିଷୟଟା ରହିଛି, ସେଠାରେ ତୁମେ ଦେଖିବ ପ୍ରତି ଲାଇନ୍ରେ ଲେଫ୍ଟରୁ ରାଇଟ୍କୁ ଯେଉଁ ଲାଇନ୍ ଅଛି ତୁମର, ପ୍ରତି ଲାଇନ୍ରେ ତୁମେ ଚାରୋଟି ଛବିକୁ ପାଠ ପଢ଼ିବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, 2 I number, how many pictures are there in one line from top to bottom? ଉପରୁ ତଳକୁ ଧାଡ଼ିରେ କେତେଟି ଛବି ଅଛି? କ'ଣ କହୁଛି ପିଲାମାନେ? ତ ପିଲାମାନେ, ଏଟା ଆନ୍ସର୍ଟି କ'ଣ ଲେଖିବ? There are seven pictures in one line from top to bottom. ତ ପିଲାମାନେ, ଯେଉଁ ୟା ପରେ ଯେଉଁ ପୃଷ୍ଠାରେ ଯେଉଁ ତୁମେ ଯେଉଁ ବିଷୟଟି ପଢ଼ିବ ପିଲାମାନେ, ପିକ୍ଚର ରିଡ଼ିଂ ୱାନ୍ରେ ପଢ଼ିବ କିମ୍ବା ପିକ୍ଚର ରିଡ଼ିଂ ଟୁ ବି ରହିଅଛି ତୁମର, ଦୁଇଟା ପେଜ୍ ରହିଅଛି। ସେଠାରେ ପିଲାମାନେ ଉପରୁ ତଳକୁ ଯେଉଁ ଲାଇନ୍ ଅଛି, ଗୋଟିଏ ଲାଇନ୍ରେ ତୁମେ କେତୋଟି ପିକ୍ଚର ପଢ଼ିବ ପିଲାମାନେ, ଛବିକୁ ଦେଖିପାରିବ ବା ପଢ଼ିପାରିବ? ସେଭେନ୍, ମାନେ ସାତଟି, ସାତଟି ପିକ୍ଚରକୁ ତୁମେ ପଢ଼ିପାରିବ। ତାପରେ ଦେଖ ପିଲାମାନେ, 3 I number, how many pictures are there in the page? Multiply 4 by 7. ପୃଷ୍ଠାରେ କେତେ ଛବି ଅଛି? 4ରେ 7 ଗୁଣ କେତେ ହେଲା? କ'ଣ କହୁଛି ପିଲାମାନେ ଏଠି ନା ତୁମର 4 ବାଇ 7 ମାନେ ଲେଫ୍ଟରୁ ରାଇଟ୍ ପର୍ଯ୍ୟନ୍ତ ଗୋଟେ ଲାଇନ୍ରେ କେତୋଟି? ଚାରୋଟି ନା ନାହିଁ? ସେଭଳି ଟପ୍ ଟୁ ବଟମ୍, ଉପରୁ ତଳକୁ କେତୋଟି ଛବି? ସାତଟି। ତାହେଲେ 7 4ରେ ଗୁଣନ କରିବା ପାଇଁ କହୁଛି। ଯଦି ଆମେ 4ରେ 7 ଗୁଣିବା, ତାହେଲେ କେତେ ହେବ? 7 4 28 ନା ନାହିଁ? ତାହେଲେ ଏଠାରେ ଆନ୍ସର୍ଟି କ'ଣ ଲେଖିବ ପିଲାମାନେ ଦେଖ, there are 28 pictures in this page. ତାହେଲେ ଗୋଟିଏ ପେଜ୍ରେ ତୁମର 28 ପିକ୍ଚର୍ସ ତୁମେ ପଢ଼ିବାକୁ ପାଇବ ବା ଦେଖିବାକୁ ପାଇବ ଏବଂ ପେଜ୍ 1 ତା ସହିତ ପେଜ୍ 2ରେ ମଧ୍ୟ ସେଇ 28 28, 28ଟା 28ଟା କରି ତୁମେ ପିକ୍ଚର୍ସ ବା ଛବି ଗୁଡ଼ିକୁ ଦେଖିବାକୁ ପାଇବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, IV number। IV number ପିଲାମାନେ କ'ଣ କହୁଛି ଦେଖ। ଆଇଭି ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, how many vehicles are there? Which of them move very fast? କେତୋଟି ଯାନବାହନ ଅଛି, କିଏ ଦ୍ରୁତ ବେଗରେ ଗତି କରେ? ତ ପିଲାମାନେ, ସେ ଯେଉଁ ତୁମର ଯେଉଁ ରିଡ୍ ପିକ୍ଚର 1 ବା 2ରେ ମଧ୍ୟ ସେଭଳି କିଛି ଛବି ଦିଆଯାଇଛି, ଯାହାଦ୍ୱାରା କି ଭେହିକଲ୍ସ ଗୁଡ଼ିକ ମଧ୍ୟ ଦିଆଯାଇଛି ନା ନାହିଁ? କେଉଁ ଗୁଡ଼ିକ ଅତି ଦ୍ରୁତରେ ବା ଗତି କରେ ବା ଗଡ଼ି ଚାଲେ? ତ ପିଲାମାନେ, ଏଟା ଆନ୍ସର୍ଟି କ'ଣ ଲେଖିପାରିବା ଦେଖ, seven vehicles are there. Among them the helicopter moves very fast. ସାତଟି ଭେହିକଲ୍ସ ଅଛି, ତାଙ୍କ ଭିତରେ ତୁମର ଯେଉଁ ହେଲିକପ୍ଟର ରହିଅଛି, ସେ ଭେରି ଫାଷ୍ଟ ବା ଖୁବ୍ ଶୀଘ୍ର ଗତି କରିପାରେ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, V number, how many pictures are there related to school? Which of them in the biggest? କ'ଣ କହୁଛି ପିଲାମାନେ ଏଠାରେ ନା ସେଠାରେ ବିଦ୍ୟାଳୟ ସହ ସମ୍ପର୍କିତ କେତେ ଗୋଟି ଛବି ମଧ୍ୟ ଅଛି। କେଉଁଠି? ତୁମର ପିକ୍ଚର ରିଡ୍ 1। ସେଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ କିଏ? ତ ପିଲାମାନେ, ଏଠାରେ ଆନ୍ସର୍ଟି କ'ଣ ଲେଖିବ? There are four pictures related to school. Among them the map is the biggest. ବିଦ୍ୟାଳୟ ସମ୍ପର୍କିତ ତୁମର ପିଲାମାନେ ଚାରୋଟି ଛବି ଗୁଡ଼ିକ ରହିଛି, ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ହେଉଛି କିଏ ପିଲାମାନେ? ନା ମ୍ୟାପ୍, ମାନଚିତ୍ର ଯେଉଁଟା ଅଛି। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, VI number, how many household articles are there? ଘରେ ବ୍ୟବହାର ହେଉଥିବା ଜିନିଷ କେତେ ଅଛି, ସବୁଠୁ ବଡ଼ କିଏ? ତାହେଲେ ଆନ୍ସର୍ଟି କ'ଣ ଲେଖିବ ଦେଖ, 12 household articles are there. ତାପରେ ଦେଖ ପିଲାମାନେ, VII number କ'ଣ କହୁଛି ଦେଖ ପିଲା। VII number ପ୍ରଶ୍ନ ପଢ଼ିବା, how many sports articles are there? ଖେଳ ଜିନିଷ କେତୋଟି ଅଛି? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବା ଦେଖ, three sports article are there. ତାପରେ ଦେଖ ପିଲାମାନେ, ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ, V3 number। V3 number କ'ଣ ଦେଇଛି ଦେଖ, how many of them are about cricket? ସେଗୁଡ଼ିକ ମଧ୍ୟରୁ କେତୋଟି କ୍ରିକେଟ ସମ୍ବନ୍ଧୀୟ ଅଛି? ତ ପିଲାମାନେ, ଏଟା ଆନ୍ସର୍ଟି ଲେଖିପାରିବ। କ'ଣ ଲେଖିପାରିବ ଦେଖ, all of them are about cricket. All of them are about cricket. ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ କ'ଣ ଦେଇଛି ଦେଖ, see the numbers written below the pictures. ତଳେ ଥିବା ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ। ତ ପିଲାମାନେ ଦେଖ, ତାପରେ ତୁମର ସେମିତି କିଛି ଆଉ କିଛି ନାହିଁ ପିଲାମାନେ। ତାପରେ ତୁମର ଆସିଗଲା ଦେଖ ପିକ୍ଚର ରିଡ଼ିଂ 1। ପିଲାମାନେ, ଏଇ କଥା ମୁଁ ତୁମକୁ କହୁଥିଲି ପିଲାମାନେ, ସେଠାରେ ଆମେ ଟ୍ରେନ୍ ବିଷୟରେ, ମ୍ୟାପ୍ ବିଷୟରେ ପଢ଼ିବା ନା ନାହିଁ?
ତା ସହିତ ହେଲିକପ୍ଟର ବିଷୟରେ ମଧ୍ୟ ଆମେ ପଢ଼ିକି ଆସିଲେ ଏବେ ନା ନାହିଁ? ତ ପିଲାମାନେ, ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ତା ଆମେ ଆଲୋଚନା କରିବା। ପିଲାମାନେ, ଆଶା କରିବି ସେଇ ଭିଡ଼ିଓଟି ପାଇଁ ତୁମେମାନେ ଅପେକ୍ଷାରେ ଥିବ। ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ସେମିତି କିଛି ଏଥିରେ ପାଠ ନାହିଁ ପିଲାମାନେ, କେବଳ କିଛି ଜିନିଷ ଏଠି ଆଇଡେଣ୍ଟିଫିକେସନ୍ କରାଯାଇଛି ପିକ୍ଚରକୁ ନେଇକି, ଛବିକୁ ନେଇକି। ଛବିକୁ କେଉଁଭଳି ଭାବରେ ପିଲାମାନଙ୍କ ପାଖରେ ପ୍ରେଜେଣ୍ଟ କରାଇବ, ସେଥିପାଇଁ ଶିକ୍ଷକମାନଙ୍କ ପାଇଁ କିଛି ସୂଚନା ଦିଆଯାଇଥିଲା ପିଲାମାନେ। ତା ସହିତ ତୁମର କିଛି କମ୍ପାରିସନ୍ କୋଶ୍ଚିନ୍ ମଧ୍ୟ ଦିଆଯାଇଛି, ତାକୁ ମଧ୍ୟ ଏ ଭିଡ଼ିଓରେ କରାଯାଇଛି ପିଲାମାନେ। ତ ପିଲାମାନେ, ଆଶା କରିବି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.